ସହଯୋଗ କରିବା, ସମର୍ଥନ କରିବା ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଯୋଗଦାନ ଗଞ୍ଜାମ ଜିଲ୍ଲା, ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲା ଓଡ଼ିଶା ପାଇଁ ନିଶ୍ଚୟ ଆମ ପାଇଁ ଗୋଟେ ଶକ୍ତିଶାଳୀ ଦଳ ତିଆରି କରିବାର ସହଯୋଗୀ ହେବ। ଏବଂ ହିଞ୍ଜିଳି ସବୁଠୁ ପଛୁଆ ବିଧାନସଭା ହେଇକି ରହିଛି। ହିଞ୍ଜିଳି ବିଧାନସଭାକୁ ଆଗକୁ ନେବା ପାଇଁ ସବୁ ପ୍ରକାର ପ୍ରୟାସ, ଯେଉଁ କାମ 24 ବର୍ଷ ଭିତରେ ହିଞ୍ଜିଳିରେ ହେଇନାହିଁ, ମୁଁ ଆପଣଙ୍କୁ କଥା ଦେଉଛି, ଇଏ 5 ବର୍ଷ ଭିତରେ ହିଞ୍ଜିଳିରେ ତାଠୁ ଅଧିକ କାମ କରିବା ପାଇଁ ସରକାର ପ୍ରୟାସ କରିବ। ଏବଂ ଲୋକଙ୍କୁ ଫନି ବାତ୍ୟାର ପଇସା ମିଳେନି କିଏ କିଏ, ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ 5 ବର୍ଷ ଉଦ୍ୟମ କରାଯିବ। ଏବଂ ଆମେ ସମସ୍ତେ ସଦସ୍ୟତା ଅଭିଯାନରେ ଲାଗିବା। 1 ତାରିଖରୁ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ 1 ତାରିଖ ପୁଣି 6 ବର୍ଷ ପାଇଁ ପୁଣି ମେମ୍ବର ହେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର ବିଷୟ। ଆଜି ହିଞ୍ଜିଳିର ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ଆପଣଙ୍କର ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଆପଣଙ୍କର ୱାର୍ଡ଼ ମେମ୍ବର, ବହୁ କାର୍ଯ୍ୟକର୍ତ୍ତା ଆଜି ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋହନ ମାଝୀଙ୍କର ଯେଉଁ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବା ସହିତ ହିଞ୍ଜିଳିରେ ଆମ ସଂଗଠନ ଆହୁରି ସୁଦୃଢ଼ ହେବ। ଆଗାମୀ ଦିନରେ ହିଞ୍ଜିଳି ମଧ୍ୟ ଭାରତୀୟ ଜନତା ପାର୍ଟିର ଅକ୍ତିଆରକୁ ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା 13ଟିରୁ 11 ଗୋଟି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଦଖଲ କରିଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ ପ୍ରିୟ କାର୍ଯ୍ୟକ୍ରମ ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନେ ଆଜି ନିଶ୍ଚିତ ଭାବରେ କୋଟି ନା କୋଟି ଗ୍ରହଣ କରିଛନ୍ତି ଏବଂ ଆମକୁ ଆଶୀର୍ବାଦ କରିଛନ୍ତି, ଯେହେତୁ ଓଡ଼ିଶାରେ ଏକାକୀ ସରକାର ଗଠନ କରିଛି। 25ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏବଂ ତାଙ୍କ ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ବିଜୁ ଜନତା ଦଳ ତିଆରି। ଏ ସରକାର ହେଉଛି ଲୋକମାନଙ୍କର ସରକାର। ଏହି ସରକାର ଲୋକମାନଙ୍କ ପାଇଁ, ଯେଉଁ ଆପଣମାନଙ୍କର ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ସରକାର ହେଉଛି ଲୋକଙ୍କର ସରକାର। ଆପଣମାନେ ଦେଖିଥିବେ, ଏବେ ବର୍ତ୍ତମାନ ଯେଉଁ ବଜେଟ୍ କରାଗଲା, ଅଣାଗଲା, ସେଥିରେ ଆପଣମାନେ କେଉଁଭଳି ଭାବରେ ଯୁବକ, ଆପଣଙ୍କର କୃଷକ, ମହିଳା ଏବଂ ହରିଜନ, ଆଦିବାସୀ ଲୋକଙ୍କୁ ଗୁରୁତ୍ୱ ଦେଇଛି। ତେଣୁ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏ ସରକାର କାମ କରିବ ଏବଂ ଡବଲ ଇଞ୍ଜିନ୍ ସରକାର, ଆପଣମାନେ ଦେଖିବେ, ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ରୂପରେ ଗଢ଼ି ତୋଳିବ।
ମୋ ନାଁ ଶିଶିର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ସାର୍, ଆଜି ଯେଉଁ ବିଜେପି ମିଶ୍ରଣ ପର୍ବରେ ଆପଣଙ୍କ ଏରିଆରୁ କିଛି ସରପଞ୍ଚ, ସମିତି ସଭ୍ୟ କେତେ ଜଣ ଟୋଟାଲ ଆସି ଆପଣଙ୍କ ନେତୃତ୍ୱରେ ଆଜି ଆମର ବିଜେପି କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବରେ ମିଶିଲେ, ଆଉ ଆପଣଙ୍କର ଆଗାମୀ ଆପଣଙ୍କ ଏରିଆ ପାଇଁ କ'ଣ ଭବିଷ୍ୟତ ହେବ?
ଦେଖନ୍ତୁ, ସରପଞ୍ଚ ଆଉ ସମିତି ସଭ୍ୟ ବର୍ତ୍ତମାନର ଯେଉଁମାନେ ଚାଲିଛି, ସରପଞ୍ଚ ମାନେ ଚାଲିଛି, ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସରପଞ୍ଚ, ସମିତି ସଭ୍ୟ ମିଶିକି 21 ଜଣ ଆସିଥିଲେ। ତା ଛଡ଼ା ଆମର ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ, ସେ ବି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତା ସହିତ ୱାର୍ଡ଼ ମେମ୍ବର ଆଉ ମାନେ ଆପଣଙ୍କର ବ୍ଲକର ଉପସଭାପତି, ଏମାନେ ବି ଯୋଗ ଦେଇଥିଲେ।
କେତେ ଜଣ ଟୋଟାଲ ଆପଣ ଆଜି ଯୋଗ ଦେଇଛନ୍ତି?
ଆଜିର ସଂଖ୍ୟା ହାରାହାରି 110ରୁ 120 ସଂଖ୍ୟା ହିଞ୍ଜିଳିରୁ ଆସିଥିଲେ।
କେଉଁ କେଉଁ ବ୍ଲକରୁ ଆସିଥିଲେ?
ଶେରଗଡ଼ ଆଉ ହିଞ୍ଜିଳି ବ୍ଲକ ଉଭୟ 43ଟା ପଞ୍ଚାୟତରୁ ଆସିଥିଲେ।
ସାର୍, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ମନ୍ତ୍ରୀ ଆସିଥିଲେ ଆମର ଯେଉଁ ଗୋକୁଳାନନ୍ଦ ମଲ୍ଲିକ ସାର୍, ଆଉ କ'ଣ ଉଦ୍ବୋଧନ ଦେଲେ ସାର୍ ଏଇ ବାବଦରେ?
ଗୋକୁଳାନନ୍ଦ ମଲ୍ଲିକ ଯେଉଁ ମନ୍ତ୍ରୀ, ଆମର ଯେଉଁ ମନ୍ତ୍ରୀ ଆସିଥିଲେ, ଯେଉଁ ଭାଷଣ ଦେଲେ, ଆଉ ଆମର ମାନ୍ୟବର ସଭାପତି ମନମୋହନ ଭାଇ ବି ସେ ବି ତାଙ୍କର ମିଶ୍ରଣ ପର୍ବରେ ବି ତାଙ୍କର ଭାଷଣ ଦେଲେ। ଆମର MP ମହୋଦୟା ଅନିତା ସୁବ୍ରତସିନୀ ବି, ସେ ବି ଭାଷଣ ଦେଇଛନ୍ତି। ସମସ୍ତଙ୍କୁ ଉତ୍ସାହିତ କଲେ। ସବୁ କର୍ମୀ ଯେଉଁମାନେ ଗ୍ୟାରେଣ୍ଟି ବି ଦେଲେ ଯେ ଯେଉଁ କାମ 25 ବର୍ଷ ହେଇପାରୁନଥିଲା, ସେ କାମ ସେ 5 ବର୍ଷ ଭିତରେ କରିକି ଦେଖେଇବେ।
ସାର୍, ଆପଣଙ୍କ କେଉଁ ସମସ୍ୟା ସବୁ ଅଛି, ଯାହାଫଳରେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ ଯିବେ, ଆପଣଙ୍କ ଏରିଆର ସମସ୍ୟା, ମୁଖ୍ୟ ମୁଖ୍ୟ ସମସ୍ୟା କ'ଣ ଅଛି?
ବହୁତ କିଛି ଅଛି। 25 ବର୍ଷ ତ କିଛି ହେଇନି। 25 ବର୍ଷରେ ମାନେ ମେଡ଼ିକାଲ ହେଇଛି, ଡକ୍ଟର ନାହାନ୍ତି। ସ୍କୁଲ ହେଇଛି, ମାନେ ଟିଚର ନାହାନ୍ତି। ତାପରେ ବହୁତ କିଛି ଯେମିତି ଆପଣଙ୍କ ଇରିଗେସନର କିଛି ଡେଭଲପମେଣ୍ଟ ହେଇନି, ତାପରେ ପାଣିର କିଛି ଡେଭଲପମେଣ୍ଟ ହେଇନି, ତାପରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ତ ମାନେ ବିଭିନ୍ନ ପ୍ରକାର ସମସ୍ୟା ଲାଗିଛି ଅଛି ବି, ତାକୁ କେମିତି ସମାଧାନ କରାଯିବ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି କହିବୁ, ଅନ୍ୟାନ୍ୟ କନସର୍ନ ମିନିଷ୍ଟରଙ୍କୁ ବି କୁହା, ସେ ବାବଦରେ କାମ।
ଆଗକୁ ଭାବୁଛନ୍ତି କି ଆପଣ ଆଜି ଯେମିତି ଆସିକି 200 ଲୋକ ଆପଣ ମିଶିଲେ ବିଜେପିର, ଆଗକୁ ଭାବୁଛନ୍ତି ଆହୁରି କିଛି ଲୋକ ଆସିକି ମିଶିବେ?
ଇଏ ତ ଶୁରୁଆତ ହେଲା, ଆରମ୍ଭ ହେଲା। ଆପଣ ଦେଖନ୍ତୁ ମାନେ ଅନ୍ତିମ କ'ଣ ହେଉଛି, କେଉଁ ଭଳିଆ ଲୋକ ମିଶିବେ, ମାନେ କେଉଁ ଭଳିଆ ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଏକୁ ଆଦରେଇକି କେମିତି ମିଶୁଛନ୍ତି, ତାକୁ ଆଗକୁ ଆପଣ ଦେଖିପାରିବେ।